ଚାଣକ୍ୟ ନୀତି ଅନୁସାରେ ଏହି ଭୟଙ୍କର କଳିଯୁଗର ଜୀବନରେ ଯଦି ସଫଳ ହେବାକୁ ଚାହୁଁଛ ତ ଧ୍ୟାନ ଦିଅ ଏହି କଥା ଉପରେ। ଅନ୍ୟର ଭୁଲରୁ ଶିକ୍ଷା ଗ୍ରହଣ କରିବା ଉଚିତ। ଯଦି ନିଜ ଉପରେ ପ୍ରୟୋଗ କରି ଶିଖିବ ତ ଆୟୁ କମ୍ ପଡ଼ିପାରେ। କୌଣସି ବ୍ୟକ୍ତିକୁ ବହୁତ ସଚ୍ଚୋଟ ହେବା ଉଚିତ ନୁହେଁ। ସିଧା ବୃକ୍ଷ ଓ ସରଳ ବ୍ୟକ୍ତି ପ୍ରଥମେ କାଟି ଦିଆଯାଏ। ପ୍ରତ୍ୟେକ ମିତ୍ରତା ପଛରେ କୌଣସି ସ୍ୱାର୍ଥ ରହିଥାଏ। ଏହା କଟୁ ହେଲେ ମଧ୍ୟ ସତ୍ୟ ହୋଇଥାଏ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ତିନୋଟି ପ୍ରଶ୍ନ ନିଜେ ନିଜକୁ ପଚାର। ମୁଁ ଏମିତି କାହିଁକି କରିବି? ଏହାର ପରିଣାମ କ'ଣ ହେବ? କ'ଣ ଏଥିରେ ମୁଁ ସଫଳ ହେବି? ଭୟକୁ ପାଖକୁ ଆସିବାକୁ ଦିଅ ନାହିଁ। ଯଦି ଏହା ପାଖକୁ ଆସିଲା ତ ଏହା ଉପରେ ଆକ୍ରମଣ କରିଦିଅ। ଅର୍ଥାତ୍ ଭୟଠାରୁ ଦୂରେଇ ନ ଯାଇ ଏହାର ସାମ୍ନା କର। ଦୁନିଆରେ ପୁରୁଷର ସବୁଠାରୁ ବଡ଼ ଶକ୍ତି ବିବେକ ହୋଇଥାଏ ଓ ସ୍ତ୍ରୀର ବଡ଼ ଶକ୍ତି ସୁନ୍ଦରତା ହୋଇଥାଏ। ସୁଗନ୍ଧର ପ୍ରସାର ବାୟୁର ଦିଗ ଉପରେ ନିର୍ଭର କରେ, କିନ୍ତୁ ମଣିଷର ଭଲ ଗୁଣ ଚାରିଆଡ଼େ ବ୍ୟାପିଥାଏ। ଈଶ୍ୱର ଚିତ୍ରରେ ନୁହେଁ, ଚରିତ୍ରରେ ଥାନ୍ତି। ନିଜ ଆତ୍ମାକୁ ମନ୍ଦିର କର, କାହିଁକି ନା ଆତ୍ମାରେ ହିଁ ପରମାତ୍ମା ଥାନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତିର ପୁତ୍ର ତା ନିୟନ୍ତ୍ରଣରେ ରହିଥାଏ, ଯାହାର ସ୍ତ୍ରୀ ଆଜ୍ଞା ଅନୁସାରେ ଆଚରଣ କରିଥାଏ, ଯେଉଁ ବ୍ୟକ୍ତି ନିଜ ଉପାର୍ଜନ କରୁଥିବା ଧନ ଉପରେ ସନ୍ତୁଷ୍ଟ ରୁହେ, ଏମିତି ମଣିଷ ପାଇଁ ସଂସାର ହିଁ ସ୍ୱର୍ଗ ସମାନ। ଚାଣକ୍ୟ କହିଛନ୍ତି କି ସେହି ଗୃହସ୍ଥୀ ସୁଖୀ ରହିଥାଏ ଯାହାର ସନ୍ତାନ ତାଙ୍କ ଆଜ୍ଞାର ପାଳନ କରିଥାଏ। ପିତାର ମଧ୍ୟ କର୍ତ୍ତବ୍ୟ କି ସେ ପୁତ୍ରର ଲାଳନ ପାଳନ ଭଲ ଭାବରେ କରିବ। ଏହିପରି ଏମିତି ବ୍ୟକ୍ତିକୁ ମିତ୍ର କୁହାଯାଇପାରିବ ନାହିଁ ଯାହା ଉପରେ ବିଶ୍ୱାସ କରାଯାଇ ନପାରେ। ଯେଉଁ ମିତ୍ର ତୁମ ସାମ୍ନାରେ ଚିକଣ କଥା କହିଥାଏ ଓ ପଛରେ ତୁମ କାର୍ଯ୍ୟକୁ ବିଗାଡ଼ୁଥାଏ, ତାକୁ ତ୍ୟାଗ କରିଦେବା ହିଁ ଭଲ। ଚାଣକ୍ୟ କହିଛନ୍ତି, ସେ ସେହି ପାତ୍ର ହୋଇଥାଏ ଯାହାର ଉପର ଭାଗରେ କ୍ଷୀର ଲାଗିଥାଏ, କିନ୍ତୁ ଭିତରେ ବିଷ ଭରି ହୋଇଥାଏ। ଯେଉଁପରି ସ୍ତ୍ରୀର ବିୟୋଗର ଦୁଃଖ, ଭାଇ ବନ୍ଧୁଙ୍କ ଠାରୁ ପ୍ରାପ୍ତ ଅପମାନର ଦୁଃଖ ଅସହନୀୟ ହୋଇଥାଏ, ସେହିଭଳି କରଜରେ ବୁଡ଼ିଥିବା ବ୍ୟକ୍ତି ସବୁ ସମୟରେ ଦୁଃଖୀ ରହିଥାଏ। ଦୁଷ୍ଟ ରାଜାର ସେବାରେ ରହୁଥିବା ଚାକର ମଧ୍ୟ ଦୁଃଖୀ ରହିଥାଏ। ନିର୍ଦ୍ଧନତାର ଅଭିଶାପକୁ ମନୁଷ୍ୟ କେବେ ଭୁଲିପାରେ ନାହିଁ। ଏଥିରେ ବ୍ୟକ୍ତିର ଆତ୍ମା ଭିତରେ ଭିତରେ ଜଳିଥାଏ। ବ୍ରାହ୍ମଣର ବଳ ବିଦ୍ୟା ହୋଇଥାଏ, ରାଜାର ବଳ ତାର ସେନା ହୋଇଥାଏ, ବୈଶ୍ୟର ବଳ ତାର ଧନ ହୋଇଥାଏ ଓ ଶୂଦ୍ରର ବଳ ଅନ୍ୟର ସେବା କରିବା ହୋଇଥାଏ। ବ୍ରାହ୍ମଣଙ୍କ କର୍ତ୍ତବ୍ୟ ହେଉଛି ବିଦ୍ୟା ଗ୍ରହଣ କରିବା। ରାଜାର କର୍ତ୍ତବ୍ୟ ହେଉଛି କି ସୈନିକ ଦ୍ୱାରା ନିଜ ବଳ ବଢ଼ାଇବା। ବୈଶ୍ୟର କର୍ତ୍ତବ୍ୟ ହେଉଛି ବ୍ୟବସାୟ ଦ୍ୱାରା ଧନ ବଢ଼ାଇବା। ଶୂଦ୍ରର କର୍ତ୍ତବ୍ୟ ହେଉଛି ଶ୍ରେଷ୍ଠ ଲୋକଙ୍କ ସେବା କରିବା। ଏହା ବର୍ଣ୍ଣସଙ୍ଗତ ଅଟେ। ଚାଣକ୍ୟଙ୍କର କହିବା ଅନୁସାରେ ମୂର୍ଖତା ସମାନ ଯୌବନ ମଧ୍ୟ ଦୁଃଖଦାୟୀ ହୋଇଥାଏ, କାହିଁକି ନା ଯୌବନ ସମୟରେ ବ୍ୟକ୍ତି କାମ ବାସନାର ଆବେଗରେ ଆସି କୌଣସି ବି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିପାରେ, କିନ୍ତୁ ଏହାଠାରୁ ବି ଅଧିକ କଷ୍ଟଦାୟକ ଅନ୍ୟ ଉପରେ ଆଶ୍ରିତ ରହିବା। ଚାଣକ୍ୟ କହିଛନ୍ତି କି ବାଲ୍ୟାବସ୍ଥାରୁ ସନ୍ତାନକୁ ଯେଉଁଭଳି ଶିକ୍ଷା ଦିଆଯାଏ, ତାର ବିକାଶ ମଧ୍ୟ ସେହି ପ୍ରକାର ହୋଇଥାଏ। ଏଥିପାଇଁ ମାତା ପିତାଙ୍କ କର୍ତ୍ତବ୍ୟ ହେଉଛି କି ସେମାନେ ସନ୍ତାନକୁ ଏମିତି ମାର୍ଗରେ ଚଲାଅ ଯେଉଁଥିରେ ତାଙ୍କ ଉତ୍ତମ ଚରିତ୍ରର ବିକାଶ ହେବ, କାହିଁକି ନା ଗୁଣୀ ବ୍ୟକ୍ତି ହିଁ କୂଳର ଶୋଭା ବଢ଼ାଇଥାଏ। ସେହି ମାତା ପିତା ନିଜ ଛୁଆ ପାଇଁ ଶତ୍ରୁ ସମାନ ହୋଇଥାନ୍ତି ଯେଉଁମାନେ ଛୁଆଙ୍କୁ ଭଲ ଶିକ୍ଷା ଦେଇନଥାନ୍ତି, କାହିଁକି ନା ଅଶିକ୍ଷିତ ବାଳକର ବିଦ୍ୱାନମାନଙ୍କ ସମୂହରେ ସେହି ପ୍ରକାର ଅପମାନ ହୋଇଥାଏ ଯେମିତି ହଂସ ଦଳରେ ବଗର ସ୍ଥିତି ହୋଇଥାଏ। ଶିକ୍ଷାବିହୀନ ମନୁଷ୍ୟ ବିନା ଲାଞ୍ଜ ନଥିବା ପଶୁ ପରି ହୋଇଥାଏ। ଏଥିପାଇଁ ମାତା ପିତାଙ୍କ କର୍ତ୍ତବ୍ୟ ହେଉଛି କି ଛୁଆକୁ ଏମିତି ଶିକ୍ଷା ଦିଅ ଯେଉଁଥିରେ ସେ ସମାଜରେ ଶୋଭାବର୍ଦ୍ଧନ କରିବ। ଚାଣକ୍ୟ କହିଛନ୍ତି କି ଅଧିକ ସ୍ନେହ ବା ଗେହ୍ଲା କରିବା ଦ୍ୱାରା ଛୁଆଙ୍କ ପାଖରେ ଅନେକ ଦୋଷ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଯଦି ସେ କୌଣସି ଖରାପ କାର୍ଯ୍ୟ କରୁଛନ୍ତି ତ ତାକୁ ଅଣଦେଖା କରି ସ୍ନେହ କରିବା ଉଚିତ ନୁହେଁ। ଛୁଆଙ୍କୁ ପାଟି କରିବା ବା ଧମକାଇବା ମଧ୍ୟ ଆବଶ୍ୟକ ଅଟେ। ଶିକ୍ଷା ଓ ଅଧ୍ୟୟନର ମହାନତା ବିଷୟରେ କହି ଚାଣକ୍ୟ କହିଛନ୍ତି କି ମନୁଷ୍ୟର ଜନ୍ମ ବହୁତ ସୌଭାଗ୍ୟରେ ମିଳିଥାଏ। ଏଥିପାଇଁ ଆମକୁ ନିଜର ଅଧିକାଂଶ ସମୟ ବେଦ ଶାସ୍ତ୍ରାଦି ଅଧ୍ୟୟନରେ ତଥା ଦାନ ଯେପରି ଭଲ କାର୍ଯ୍ୟରେ ହିଁ ସଦୁପଯୋଗ କରିବା ଉଚିତ।
ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ଭଲ ମିତ୍ର ନୁହେଁ, ତାଙ୍କ ଉପରେ ତ ବିଶ୍ୱାସ କରିବା ଅନୁଚିତ, କିନ୍ତୁ ତା ଛଡ଼ା ଭଲ ମିତ୍ରତା ଥିବା ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ଯଦି ସେ ତୁମ ଉପରେ କ୍ରୋଧ କରିଥାଏ ତ ତୁମ ସବୁ ରହସ୍ୟକୁ ଉଜାଗର କରିଦେଇପାରେ। ତେଣୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ ନଦୀ କଡ଼ରେ ଥିବା ବୃକ୍ଷର ଜୀବନ ଅନିଶ୍ଚିତ ହୋଇଥାଏ, କାହିଁକି ନା ନଦୀ ବଢ଼ି ଆସିବା ସମୟରେ ନିଜ କୂଳରେ ଥିବା ବୃକ୍ଷକୁ ଉପାଡ଼ି ଦେଇଥାଏ। ସେହିପରି ଅନ୍ୟର ଘରେ ରହୁଥିବା ସ୍ତ୍ରୀର ପତନ କୌଣସି ସମୟରେ ହୋଇପାରେ। ଏହିପରି ଯେଉଁ ରାଜା ପାଖରେ ଭଲ ପ୍ରସ୍ତାବ ଦେଉଥିବା ମନ୍ତ୍ରୀ ନଥାଏ, ସେ ରାଜା ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ ନାହିଁ। ଖରାପ ଚରିତ୍ର ଲୋକ, ଅକାରଣରେ ଅନ୍ୟକୁ କଷ୍ଟ ଦେଉଥିବା ଲୋକ, ଅଶୁଦ୍ଧ ସ୍ଥାନରେ ରହୁଥିବା ବ୍ୟକ୍ତି ସହ ଯେଉଁ ବ୍ୟକ୍ତି ମିତ୍ରତା କରିଥାଏ, ସେ ଶୀଘ୍ର ନଷ୍ଟ ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମନୁଷ୍ୟକୁ କୁସଙ୍ଗତି ଠାରୁ ଦୂରେଇ ରହିବା ଉଚିତ। ମନୁଷ୍ୟର ଭଲ ଏଥିରେ କି ସେ ଯେତେ ଶୀଘ୍ର ହୋଇପାରିବ ଦୁଷ୍ଟ ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ। ଚାଣକ୍ୟ କହିଛନ୍ତି କି ମିତ୍ରତା ନିଜ ସମସ୍କନ୍ଧ ବ୍ୟକ୍ତି ସହ କରିବା ଠିକ୍ ହୋଇଥାଏ। କହିବାର ଅର୍ଥ ସମାନ ପ୍ରତିଷ୍ଠା, ସମାନ ଧନ, ସମାନ ଜ୍ଞାନ ଓ ସମାନ ବିଚାର ଥିବା ଲୋକ ସହ ମିତ୍ରତା କରିବା ଉଚିତ। ରାଜ୍ୟ ସମ୍ବନ୍ଧୀ ବା ସରକାରୀ ଚାକିରି ସର୍ବୋତ୍ତମ ହୋଇଥାଏ ଓ ଭଲ ବ୍ୟବସାୟ ପାଇଁ ବ୍ୟବହାର ଭଲ ହେବା ଆବଶ୍ୟକ। ଏହିପରି ସୁନ୍ଦର ଓ ସୁଶୀଳ ସ୍ତ୍ରୀ ଘରେ ହିଁ ଶୋଭା ପାଇଥାଏ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।